ପେଟାନାଳକୁ ନେଇକି ଯୋଉ ସଂଗଠନ ସବଜେକ୍ଟଟା ଉଠେଇଛନ୍ତି, ସେମାନେ ମଧ୍ୟ ସରକାରୀ ଦଳ ସାଙ୍ଗରେ ଅଛନ୍ତି। ସେମାନେ ବି ଭଲ କଥା, ମୁଁ ତ କହିବି, ସ୍ୱାଗତ ଜଣେଇବି ଯେଉଁମାନେ ଉଠୁଛନ୍ତି, କଟକ ସମସ୍ୟାକୁ ଉଠଉଛନ୍ତି, ଯେଉଁମାନେ ପ୍ରତିବାଦ କରୁଛନ୍ତି। ବିଧାନସଭା ଭିତରେ ବାରମ୍ବାର ଆଜି ମଧ୍ୟ ଗୃହରେ ମନ୍ତ୍ରୀଙ୍କୁ ସେଇ ଜିନିଷ ପଚାରିଲି। ଦୁଃଖର ବିଷୟ କି ସ୍ପଷ୍ଟ ଭାବରେ କୋଉଦିନ ପେଟାନାଳ ଆରମ୍ଭ ହବ, କେବେ ସରିବ, ଯୋଉ ଉତ୍ତର ଆସୁଛି ଆସେମ୍ବଲିରେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉତ୍ତର ଦେଇଥିଲେ କି ଆରମ୍ଭ ହବ କାମ, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଆରମ୍ଭ ହେଇପାରୁନାହିଁ, ଡିଲେ ହେଇ ହେଇ ଯାଉଛି। ତ ଆଜି ଗୃହରେ ସେଇ ଜିନିଷ ପାଇଁ ଆଉଥରେ ମୁଁ ଉଠେଇଲି କି କ'ଣ ଆକ୍ସନ ନେବେ ମନ୍ତ୍ରୀ ୟା ବାବଦରେ, ଅଧିକାରୀମାନଙ୍କ ବିରୋଧରେ ମଧ୍ୟ କ'ଣ ଆକ୍ସନ ନେବେ, ଯେଉଁମାନେ ତାଙ୍କୁ ସମୟ ଦଉଛନ୍ତି, ହାଉସରେ ମଧ୍ୟ ଉପସ୍ଥାପନା କରୁଛନ୍ତି, ତାପରେ ମଧ୍ୟ କରିପାରୁନାହାନ୍ତି। ତ ଡିପାର୍ଟମେଣ୍ଟର ସିରିୟସନେସର ଆବଶ୍ୟକତା ଅଛି। କେବଳ ପେଟାନାଳ ପାଇଁ ନାହିଁ, କଟକର ସବୁ ଯୋଉ ୱାଟର ଲଗିଂ ସମସ୍ୟା ପାଇଁ, ସବୁ ପ୍ରୋଜେକ୍ଟ ପାଇଁ, ପାଞ୍ଚଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍ ହେଇଯାଉ, ସିଭରେଜ ସିଷ୍ଟମ ସିଡିଏର ହେଇଯାଉ କି ଜାଇକା ପ୍ରୋଜେକ୍ଟ ସରେଇବା ପାଇଁ, ତ ସରକାର ଯେତିକି ସିରିୟସ୍ ହବ, ଯେତିକି କାମ କରିବ, ଏଇଭଳି ଯଦି ଆମେ ପ୍ରୋଟେଷ୍ଟ କରିବା ତ ସରକାର ଉପରେ ଚାପ ନିଶ୍ଚିତ ରୂପରେ ପଡ଼ିବା। କିନ୍ତୁ ସରକାରକୁ ପ୍ରଶ୍ନ ପଚାରନ୍ତୁ, ଡିପାର୍ଟମେଣ୍ଟକୁ ପ୍ରଶ୍ନ ପଚାରନ୍ତୁ, ଯେଉଁମାନେ ସମୟ ଭିତରେ କରିପାରୁନାହାନ୍ତି, ଆଉ ସମୟ ଭିତରେ ଆକ୍ସନ ବି ନେବାର ଆବଶ୍ୟକତା ଅଛି ସେ ଇରେସ୍ପନ୍ସିବଲ ଅଫିସର ମାନଙ୍କ ବିରୋଧରେ।
ଆପଣଙ୍କ ଫଟୋ ମାରି ଯୋଉ କଦର୍ଥ କରୁଛନ୍ତି।
ଦେଖ, ଆମର ଫଟୋ ବି ଲଗେଇଲେ ମୁଁ ନିଶ୍ଚିତ ରୂପରେ ତାଙ୍କ କଥାଟା ଶୁଣିକି ଉପସ୍ଥାପନା କରିବି। ସେମାନେ ମୋ ନିର୍ବାଚନ ମଣ୍ଡଳୀର ଲୋକ, ତ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ସେଟା ଆମେ ଅଟକେଇବୁ ନାହିଁ। ଆଉ ପ୍ରତିବାଦ ଆମେ ମଧ୍ୟ କରୁଛୁ, ବିଧାନସଭା ଭିତରେ ମଧ୍ୟ କରୁଛୁ, ବାହାରେ କରୁଛୁ କି ସରକାର କାହିଁକି ପେଟାନାଳକୁ ନେଇକି ସିରିୟସ୍ ହଉନାହାନ୍ତି, କଟକ ପ୍ରତି ସିରିୟସ୍ ହଉନାହାନ୍ତି। କେବଳ ପେଟାନାଳ ନୁହେଁ, ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ବି ମୁଖ୍ୟମନ୍ତ୍ରୀ ନିଜେ ଆନାଉନ୍ସ କରିଥିଲେ ନଭେମ୍ବର 2024ରେ। ଏବେ ଫେବୃଆରୀ ହେଇଗଲାଣି, 16 ମାସ ବିତିଗଲାଣି, କିନ୍ତୁ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ତ ସରକାର ଯୋଉଭଳି କଟକକୁ ଅଣଦେଖା କରୁଛନ୍ତି, ଯୋଉଥିପାଇଁ କି ଲୋକଙ୍କ ଭିତରେ ଗୋଟେ ସମସ୍ତେ ଲୋକ ମାନେ ଅଶାନ୍ତି ଅଛନ୍ତି ଆଉ ଲୋକଙ୍କ ଭିତରେ ପ୍ରତିବାଦ ଦେଖିବାକୁ ପାଉଛୁ ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।